ହ୍ୟାଲୋ, ହାଇ, ନମସ୍କାର। ଆଉ ଏକ ସୁପର ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଖାଣ୍ଟି ବ୍ରହ୍ମପୁରିଆ ଷ୍ଟାଇଲର ଟିଫିନ, ମାନେ ପୁରା ଅଥେଣ୍ଟିକ ବ୍ରହ୍ମପୁରର ଟିଫିନ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆଉ ପ୍ଲେସଟି ଜାଣିବା ପାଇଁ ହେଲେ ବି ଆପଣମାନଙ୍କୁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ତେଣୁ ମୁଁ ଯାଇକି ସକାଳୁ ସକାଳୁ ପହଞ୍ଚି ଯାଇଥିଲି ଭାଇନାଙ୍କ ଷ୍ଟଲ୍ ପାଖରେ, ମାନେ ଆକ୍ଚୁଆଲି ଯୋଉଠି ସେମାନେ ରୋଷେଇ କରନ୍ତି ସେଇଠି ହିଁ ପହଞ୍ଚିଥିଲି, କିନ୍ତୁ ତାଙ୍କ ଷ୍ଟଲ୍ଟି ଯାଇକି କିଛି ଦୂରରେ ଲାଗିବ। ତେଣୁ ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ ଷ୍ଟଲ୍ଟି ଭାଇ ଆମର ଯାଇକି କେମିତି ଲଗାନ୍ତି, କେମିତି ଖାଇବା ପ୍ରିପାରେସନ ସେଠି କରନ୍ତି, କେତେ ଲୋକ ଆସନ୍ତି। ଆଉ ମୁଁ ମଧ୍ୟ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇଦେବି ଖାଇବା କେମିତି କ'ଣ ଅଛି। ଆକ୍ଚୁଆଲି ଖାଣ୍ଟି ବ୍ରହ୍ମପୁରିଆ ତ, ତେଣୁ ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ମୂଳ ଶେଷ ଦେଖନ୍ତୁ, ଉପଭୋଗ କରନ୍ତୁ। ତେବେ ଆପଣ ଦେଖନ୍ତୁ, ଭାଇ ଆମର ସବୁ ଏଇଠି ଦେଖିପାରୁଥିବେ କେତେ ଖାଇବା ଏଠି ପ୍ରିପାରେସନ ହେଇସାରିଛି ସକାଳୁ ସକାଳୁ। ତେଣୁ ଆପଣମାନେ ତାଙ୍କର ଦେଖିଥିବେ ପ୍ରଥମ ଭିଡ଼ିଓରେ ମୁଁ ବାପୁଜୀ ନଗରରେ ଯୋଉଠି ତାଙ୍କର ଅଛି ଷ୍ଟଲ୍, ସେଠି ଭିଡ଼ିଓ କଭର କରିଥିଲି। ଯୋଉମାନେ ଦେଖିନାହାନ୍ତି ତ ଦୟାକରି ମୋ ପୂର୍ବ ଭିଡ଼ିଓରେ ଯାଇକି ଦେଖିନେବେ। ଏବେ ଚାଲନ୍ତୁ ଆଙ୍କର ଦେଖିବା ଏଇ ଷ୍ଟଲ୍ଟି। ଜାଗା ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ମୁଁ ନିହାତି ଲାଷ୍ଟରେ କହିବି ଆପଣଙ୍କୁ ଏଇଟା କୋଉ ଜାଗା। ଆଉ ଯୋଉମାନେ ଜାଣିପାରୁଛନ୍ତି ଏଇଟା କୋଉ ଜାଗା, ମତେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କୋଉମାନେ ଯାଇକି ସେଠାରେ ଖାଇଛନ୍ତି, ଖାଇବା କେମିତି କଣ ଅଛି, ଯଦି ଖାଇଛନ୍ତି ତାହେଲେ ମତେ ବି କମେଣ୍ଟ ବକ୍ସରେ ଜଣାନ୍ତୁ। ହଉ, ଏବେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ।
ଯଦି ମୁଁ କେତେ ଟଙ୍କା ଭରିବି ବୋଲି ପଚାରୁଛି ପା। କଳନ୍ଦରୁ ଦଉଛି। ମୁଁ ତ କାଇଁ କଳନ୍ଦର ବୁଲୁନି, ମୁଁ ଏପଟୁ କଳନ୍ଦରୁ ଆଣିଛି। ଏ ଚା ବନେଇ।
ନାଇଁ।
ଆପଣମାନେ ତ ଦେଖିଲେ, ଲୋକ ଆସିକି ସେଠାରେ ଖାଇବା ବି ଆରମ୍ଭ କରିସାରିଥିଲେ। ତା ସହିତ ଏଠି କ'ଣ କ'ଣ ସବୁ ପ୍ରିପାରେସନ ହେଇସାରିଲାଣି ଆପଣମାନେ ଦେଖନ୍ତୁ। ଇଡଲି ଅଛି, ବରା ଅଛି, ଚପ୍ ଅଛି, ତା ସହିତ ଏଠି ତିନି ଚାରି ପ୍ରକାରର ଚଟଣି, ଘୁଗୁନି, ମିକ୍ସ କରି, ହାଲୁଆ, ଉପମା ଓ ଆଉ କ'ଣ ଦରକାର? ତେବେ ଚାଲନ୍ତୁ ଆମେ ଟିକେ ଖାଇବା, ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇଦବା। ତେଣୁ ଏଠି ଭାଇ ଆମକୁ ଗୋଟେ ପ୍ଲେଟରେ ସବୁଥିରୁ ଟିକେ ଟିକେ କରି ଦେଇ ଦେଇଥିଲେ। ତେଣୁ ଦେଖିପାରୁଥିବେ ଏଠି ଆମର ଏଠି ଆସିଗଲା ଚକୁଳି, ଇଡଲି, ଉପମା, ତା ସହିତ ବରା, ପୁରୀ, ଘୁଗୁନି, ମିକ୍ସ କରି ଆଉ ତାର ତିନି ପ୍ରକାର ଚଟଣି। ଭାଇ, ଏଇ ବ୍ରହ୍ମପୁରର ଖାସ ବାତ ହଉଛି ଚଟଣି। ଏଇ ଚଟଣିର ଯୋଉ ମାନେ ଖାସିୟତ ଅଛି ନା, ଆପଣ ଯଦି ଯିଏ ଖାଇଥିବେ ସିଏ ହିଁ ଜାଣିଥିବେ। ତେବେ ଚାଲନ୍ତୁ ଖାଇକି ଟିକେ ଟେଷ୍ଟ କରି ଆପଣଙ୍କୁ ଜଣେଇଦେବା କେମିତି କ'ଣ ଖାଇବା ଅଛି ଆଉ।
ସୋ ପ୍ଲେଟ୍ ପୁରାପୁରି ପଳେଇ ଆସିଲା। ତା ଦେହରେ ଆମର ଅଛି କ'ଣ ଏଇଟା, ଉପମା, ତା ସହିତ ଇଏ ରହିଲା ବରା, ତା ସହିତ ରହିଲା ଇଏ ପୁରୀ, ତା ସହିତ ରହିଲା ଚକୁଳି, ତା ସହିତ ଇଡଲି। ତ ଖାଇକି ଟିକେ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ଅଛି ମୁଁ କହୁଛି। ଫାଷ୍ଟ ଇଡଲିଟା ଟେଷ୍ଟ କରିବା। ୱାଓ, ଏତେ ସଫ୍ଟ!
ଭାଇ, ସତରେ ଖାଇବା ଥିଲା ପୁରାପୁରି ଜବରଦସ୍ତ ଆଉ ଅଥେଣ୍ଟିକ୍ ବ୍ରହ୍ମପୁର ଷ୍ଟାଇଲର ଟିଫିନ୍। ସକାଳୁ ସକାଳୁ ଯଦି ଆପଣମାନେ ଖୋଜୁଥାନ୍ତି ଏମିତି ଗୋଟେ ବଢ଼ିଆ ଜଳଖିଆ, ତାହେଲେ ମୁଁ ତ କହିବି ଆପଣମାନେ ଏୟାରପୋର୍ଟ ଛକକୁ ଯିବେ, ଭାଇଙ୍କ ଷ୍ଟଲକୁ ଭିଜିଟ୍ କରିବେ, ସକାଳର ଜଳଖିଆ ଖାଇବେ, ପେଟ ଫୁଲ୍ କରିବେ, ଗୋଟେ ପ୍ଲେଟ୍ ଖାଇବେ, ଆତ୍ମା ଶାନ୍ତି ହେଇଯିବ। ତେଣୁ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ପୁଣି ଦେଖା ହବ। ରହିଲି, ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।